ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 17 ତାରିଖରେ ଜନ୍ମଦିନ ହେଉଥିବା ବେଳେ ପ୍ରତ୍ୟେକ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି ବୃକ୍ଷରୋପଣ କରିବା ପାଇଁ। ସିଧାସଳଖ ଆଲୋଚନା କରିବା ଏବଂ ଶିକ୍ଷକମାନେ ତାକୁ ସେ ବୃକ୍ଷକୁ ନେବେ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ମାଧ୍ୟମରେ ସ୍କୁଲ ମାଧ୍ୟମରେ ଗଛ ଲାଗିଯିବ। ସେ ଗଛର ରକ୍ଷଣାବେକ୍ଷଣ ଶିକ୍ଷକ ଛାତ୍ରଛାତ୍ରୀ କରିବେ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି କୁରୁଜଙ୍ଗ ପଞ୍ଚାୟତର, କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତର ସରପଞ୍ଚ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଏଇ ଯେଉଁ ପ୍ରୟାସ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ କରାଯାଉଛି ଯେ ଜନ୍ମଦିନରେ ବୃକ୍ଷରୋପଣ କରାଯିବ, ଆପଣଙ୍କ ପଞ୍ଚାୟତରେ କେତୋଟି ସ୍କୁଲ ରହିଛି ଆଉ କିପରି ଭାବରେ କେତେ ଲେଖା ଗଛ ଦିଆଯାଉଛି, କିପରି ଭାବରେ ରକ୍ଷଣାବେକ୍ଷଣ କରାଯିବ?
ନମସ୍କାର, ମୁଁ କୁର୍ଜଙ୍ଗ ପଞ୍ଚାୟତ ସରପଞ୍ଚ। ଆମର 11ଟି ସ୍କୁଲକୁ ଡକା ହେଇଛି। ତାଙ୍କର ଯାହାରି ରିକ୍ୱାରମେଣ୍ଟ ଥିଲା, ସେ ତାଙ୍କର ଲିଷ୍ଟ ଅନୁସାରେ ଆମେ ଆଗରୁ ଗଛ ମଗେଇଛୁ। ସେ ଅନୁସାରେ ଆଜି ତାଙ୍କୁ ସବୁ ସ୍କୁଲର ସମସ୍ତ ସାର୍ଙ୍କୁ ଡକା ହେଇଛି। ଆଜି ତାଙ୍କୁ ଗଛ ପ୍ରଦାନ କରାଯିବ। ମୁଁ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସେ ଦିନ ହିଁ 17 ତାରିଖ ଦିନ ଗଛ ରୋପଣ କରାଯିବ।
ଭାବରେ ପୁଣି ଆଲୋଚନା କରିବା, ଆମ ସହିତ ଅଛନ୍ତି ଯଦି କହିବା କୁରୁଜଙ୍ଗ ପଞ୍ଚାୟତ ସିଆର୍ସି, ଆଲୋଚନା ବୁଝି ପଚାରି ବୁଝିବା। ଆଜ୍ଞା, ଦେଖନ୍ତୁ, ଯେଉଁ କେତେଟା ସ୍କୁଲ ନାମ ଆସିଥିଲା ଆପଣଙ୍କ ପାଖକୁ ଆଉ କେତେ ଗଛ ଦିଆଯାଉଛି ଆଉ କିପରି ଗଛର ରକ୍ଷଣାବେକ୍ଷଣ କରାଯିବ, ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମଦିନରେ ଏଇ ଯେଉଁ ପ୍ରୟାସ ନେଇଛି, ଏ ପ୍ରୟାସ କିପରି ଭାବେ ଗ୍ରହଣ କରୁଛନ୍ତି?
ଏଇଟା ତ ଅତି ଉତ୍ତମ ପ୍ରୟାସ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଯେଉଁ ପ୍ଲାଣ୍ଟେସନ୍ ଡ୍ରାଇଭ୍ ହେବ, ମୋ କ୍ଲଷ୍ଟରର 11ଟା ସ୍କୁଲର ରିକ୍ୱାରମେଣ୍ଟ ଦିଆହେଇଯାଇଥିଲା। ଆମର ସରପଞ୍ଚ ମହୋଦୟା ସେ ଅନୁସାରେ ଗଛ ଆଣିଥିଲେ। ପିଲାମାନଙ୍କୁ ଆମେ ବୁଝେଇଛୁ, ଏକ ପେଡ଼ ମା କେ ନାମ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ଯେ ଗଛ ବଞ୍ଚିଲେ ଆମେ ବଞ୍ଚିବା। ସେଇ ଅନୁସାରେ ଆମ ଗଛ କେମିତି ପୋତିବା, ତାର ଦାୟିତ୍ୱ କେମିତି ନେବା, ପାଣି ଦେବା, ଆମେ ଶିକ୍ଷକମାନେ ପିଲାମାନେ ଆମ ନିଜ ଭିତରେ ଆଲୋଚନା କରିଛୁ। ଗଛକୁ ବଞ୍ଚେଇବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ।
ନିଶ୍ଚିତ ଭାବରେ ମୋ ସହଯୋଗୀ କହି ଦେଖେଇବେ କିପରି ଭାବରେ ବୃକ୍ଷ ଆସିଛି ପହଞ୍ଚି। ଯଦି କହିବା ବିଭିନ୍ନ ପ୍ରକାର ଔଷଧୀୟ ଗଛ କଥା କହିବା, କହିବା ଦେବ ଗଛ କଥା କହିବା, ବିଭିନ୍ନ ପ୍ରକାର ବୃକ୍ଷ ଆସି ପହଞ୍ଚି ଏବଂ ଶିକ୍ଷକମାନଙ୍କୁ ଦିଆଯାଉଛି। ଯେଉଁ ସ୍କୁଲରେ ଯେତେ ଯଦି କହିବା ଜମି ରହିଛି, ସେଇ ସ୍କୁଲରେ କେତେ ଗଛ ଲାଗିପାରିବ, ତାହା ମଧ୍ୟ ସେମାନଙ୍କୁ ଗଛ ଦିଆଯାଉଛି ଆଉ ସବୁ ଶିକ୍ଷକମାନେ ଆସୁଛନ୍ତି, ଗଛ ନେଉଛନ୍ତି। ପୁଣି ଆଲୋଚନା କରିବା, ଆମ ସହିତ ବି ଶିକ୍ଷକ ପଚାରିବେ। ଆଜ୍ଞା, ଏଇ ଯେଉଁ ଗଛ ଦିଆଯାଉଛି, କିପରି ଭାବରେ ଗଛ ରୋପଣ କରିବେ, ପିଲାମାନଙ୍କୁ କେତେବେଳେ ପାଠ ପଢ଼େଇବେ, କେତେବେଳେ ସମୟ ବାହାର କରିବେ ଯେ ଗଛ ଦେଖିବେ ତ 4ଟା ବେଳେ ଛୁଟି ହେଲା ପରେ ଗଛର କେମିତି ଦାୟିତ୍ୱ ନେବେ, କ'ଣ?
ଆମେମାନେ ଯେହେତୁ ଇଏ ଗୋଟେ ଏକ ପେଡ଼ ମା କେ ପିଲାଙ୍କୁ ଉତ୍ସାହିତ କରୁଛୁ, ନିଜ ମା ନାଁରେ ଗଛ କରିବେ, ଗଛ ଲଗେଇବେ, ନିଜେ ନିଜ ପିଲା ସେ ଯତ୍ନ ନେବେ। ଆମେ ଗାଇଡ଼ କରିବୁ, ଶିକ୍ଷକମାନେ ଗାଇଡ଼ କରିବୁ। ପିଲାମାନେ ପାଣି ଦେବେ, ଆମରି ଉପସ୍ଥିତିରେ ପାଣି ଦେବେ। ଗଛକୁ ଆମେ ବାଡ଼ାବନ୍ଦି କରିବାକୁ ମଧ୍ୟ ଆମେ ସ୍କୁଲ ତରଫରୁ କରିବୁ। ପିଲାଙ୍କୁ ଗୋଟେ ମୋଟିଭେସନ୍ କଲେ ପିଲା ଆଗ୍ରହ ହିଁ କରିବେ। ଆମେ ତାଙ୍କୁ ଫୋର୍ସ କରିବା ନାହିଁ, ସେ ଖୁସିରେ କରିବେ। ନିଜ ମା ନାଁରେ କରିବେ ନା ଗୋଟେ ଗଛ, ବହୁତ ଆଗ୍ରହରେ କରିବେ, ଖୁସିରେ, ଏବଂ ଗଛ ଠିକ୍ ରହିବ।
କହିବା ଦେଖନ୍ତୁ, ଗଛ ଲାଗିବ, ଗଛର ଯତ୍ନ ନେବା, ଏମିତି ବିଭିନ୍ନ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ସମୟରେ ଗଛ ଲାଗୁଛି। କିନ୍ତୁ ଆଜି ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ବୃକ୍ଷରୋପଣ କରିବା ଗୋଟେ ନିଆରା ପ୍ରୟାସ ରହୁନି କି?
ନିଶ୍ଚିତ ଭାବରେ। ଆଗରୁ ଆମେ ତ ଦେଖିଥିଲୁ ଗାଁ ଗହଳିରେ ସେତେବେଳେ ଫରେଷ୍ଟ ସୋସାଇଟି ମାଧ୍ୟମରେ ଜଙ୍ଗଲ ଲାଗୁଥିଲା, ଗଛ ସୃଷ୍ଟି କରାହେଉଥିଲା, ବନୀକରଣ କରାହେଉଥିଲା। ଏ ଯେଉଁ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ହେଉଛି, ଇଏ ଗୋଟେ ଭଲ ମାନେ ସୁଚିନ୍ତିତ ଚିନ୍ତାଧାରା ସରକାରଙ୍କର ମୁଁ ଭାବୁଛି। କାରଣ ପିଲାମାନଙ୍କ ମାଧ୍ୟମରେ ଏ ପ୍ରକୃତିକି ବଞ୍ଚେଇବା ପାଇଁ ସରକାରଙ୍କ ଗୋଟେ ଅଭିନବ ପ୍ରୟାସ, ଆମେ ଏଥିରେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ବର୍ତ୍ତମାନ ପାଇଁ ପ୍ରତି ପଞ୍ଚାୟତରେ ବୃକ୍ଷ ଦିଆଯାଉଛି ଏବଂ ସରପଞ୍ଚ ମାଧ୍ୟମରେ ବୃକ୍ଷ ଦିଆଯାଉଛି। ପ୍ରତ୍ୟେକ ଶିକ୍ଷକ ଯେତେ ପଞ୍ଚାୟତ ଯେତେ ସ୍କୁଲ ଅଛି, ସେମାନେ ଶିକ୍ଷକମାନଙ୍କୁ ବୃକ୍ଷ ଦିଆଯାଉଛି। ସେ ବୃକ୍ଷ ନେଇକରି ସେମାନେ ସ୍କୁଲରେ ଲଗାଇବେ ଏବଂ ପିଲାମାନେ ଉପକୃତ, ସେ ଗଛକୁ ବଞ୍ଚେଇବାର ଦାୟିତ୍ୱ ମଧ୍ୟ ନେବେ। ଦେଖିବାର ଅଛି ଏ ପ୍ରୟାସ କେତେ ଦୂର ଜାରି ରହୁ, କେତେ ଦୂର ସଫଳ ରହୁଛି ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ କିଭଳି ଭାବରେ ସଫଳ ହେଉଛି। କୋଣାର୍କରୁ ପ୍ରକାଶ ଖାନ ରିପୋର୍ଟ, MBC news.